ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଇନକମ୍ ଓଡ଼ିଶାକୁ, ଯେଉଁଥିରେ କି ଆପଣ ଓଡ଼ିଆର ସମସ୍ତ ପ୍ରକାର ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ଏଠାରେ ପାଇପାରିବେ। ଆଜି ଆପଣଙ୍କୁ ଇ ଶ୍ରମ କାର୍ଡ଼ ବିଷୟରେ କିଛି ତଥ୍ୟ କହିବି, ଯାହାକି ଆସନ୍ତୁ ଜାଣିବା। ଯଦି ଆପଣ ଛାତ୍ରଛାତ୍ରୀ ଅଛନ୍ତି, ତାହେଲେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ କି ନାହିଁ? ପ୍ରଥମ କୋଶ୍ଚିନ୍ ଗଲା। ଦ୍ୱିତୀୟ କୋଶ୍ଚିନ୍, ଯଦି ଆପଣ ଛାତ୍ରଛାତ୍ରୀ ଅଛନ୍ତି, ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି, ତାହେଲେ ଭବିଷ୍ୟତରେ ଆପଣଙ୍କ ଚାକିରିରେ କୌଣସି ପ୍ରୋବ୍ଲେମ୍ ହେବ କି ନାହିଁ? ତୃତୀୟ କୋଶ୍ଚିନ୍, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ତାହେଲେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ କି ନାହିଁ? ଚତୁର୍ଥ କୋଶ୍ଚିନ୍, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ପୁଣି ଆପଣ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ ଲେବର କାର୍ଡ଼ ରହିବ କି ନାହିଁ? ପଞ୍ଚମ କୋଶ୍ଚିନ୍, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି, ଆପଣଙ୍କ ଫଟୋ ଶୋ କରୁନାହିଁ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ଭବିଷ୍ୟତରେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ କି ନାହିଁ? ଷଷ୍ଠ କୋଶ୍ଚିନ୍, ଯଦି ଆପଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କଲା ପରେ ଆପଣଙ୍କର କୋଶ୍ଚିନ୍ ମାର୍କ ଆସୁଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏହିସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଗୋଟି ଗୋଟି କରି ଦେବି, ଆପଣମାନେ ପାଇଯିବେ। ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ ଏବଂ ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ପ୍ରଥମ ନ୍ୟୁ ଟେକ୍ନିକାଲ୍ ଭିଡ଼ିଓର ଯେଉଁ ଅପଡ଼େଟ୍ ସରକାରଙ୍କ ଦ୍ୱାରା ପ୍ରଥମେ ବାହାରିବ, ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ମୋର ସର୍ବୋତ୍ତମ ପ୍ରୟାସ କରିବି। ସେଥିପାଇଁ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଯେଉଁ ମାତ୍ରାରେ ସପୋର୍ଟ କରିବେ, ସେଇ ମାତ୍ରାରେ ମୁଁ ଉତ୍ସାହିତ ହୋଇ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଯୋଗାଇ ଦେଇପାରିବି। ଆସନ୍ତୁ ଜାଣିବା ସେଇ ସବୁ କୋଶ୍ଚିନ୍ର ଆନ୍ସର୍। ପ୍ରଥମ କୋଶ୍ଚିନ୍ଟି ଥିଲା, ଯଦି ଆପଣ ଛାତ୍ରଛାତ୍ରୀ ଅଛନ୍ତି, ତାହେଲେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ କି ନାହିଁ? ହଁ, ଯଦି ଆପଣ ଛାତ୍ରଛାତ୍ରୀ ଅଛନ୍ତି, ତାହେଲେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଦ୍ୱିତୀୟ କୋଶ୍ଚିନ୍ଟି ଥିଲେ, ଆପଣଙ୍କୁ ଚାକିରିରେ କୌଣସି ପ୍ରୋବ୍ଲେମ୍ ହେବ କି ନାହିଁ? ନାହିଁ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି, ତାହେଲେ ଚାକିରିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତୃତୀୟ କୋଶ୍ଚିନ୍ଟି ଥିଲା, ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ତାହେଲେ ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରିପାରିବେ କି ନାହିଁ? ହଁ, ବିଲକୁଲ କରିପାରିବେ। କାରଣ ଲେବର କାର୍ଡ଼ଟି ହେଉଛି ଓଡ଼ିଶା ସରକାରଙ୍କର ଏବଂ ଇ ଶ୍ରମ କାର୍ଡ଼ଟି ହେଉଛି କେନ୍ଦ୍ର ସରକାରଙ୍କର। ଏହା ହେଉଛି ସମ୍ପୂର୍ଣ୍ଣ ଭିନ୍ନ, ଏଥିରେ କୌଣସି ପ୍ରକାର ସାମଞ୍ଜସ୍ୟ ନାହିଁ। ଏବଂ ପଞ୍ଚମ କୋଶ୍ଚିନ୍ଟି ଥିଲା, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ରେ ଆପ୍ଲାଇ କରିଛନ୍ତି, ଆପଣଙ୍କର ଫଟୋ ଶୋ କରୁନାହିଁ, ତାହେଲେ ଆପଣଙ୍କର କୌଣସି ଅସୁବିଧା ହେବ କି ନାହିଁ? କାରଣ ଅବିକା ଯେଉଁ ପରିସ୍ଥିତି ଚାଲିଛି, ଇ ଶ୍ରମ କାର୍ଡ଼ରେ ସମସ୍ତେ ଲଗ୍ଇନ୍ ହେଉଥିବାରୁ ସାଇଟ୍ଟି ସ୍ଲୋ ହେଉଛି, ରନିଂ ହୋଇନାହିଁ, ସେଥିପାଇଁ ଆପଣଙ୍କ ଫଟୋ ଶୋ କରୁନାହିଁ। ଆପଣ କୌଣସି ପ୍ରକାର ବ୍ୟସ୍ତ ହୁଅନ୍ତୁ ନାହିଁ। ଧୀରେ ଧୀରେ ସାଇଟ୍ଟି ରନିଂ କରିଗଲେ ଆପଣଙ୍କ ଫଟୋ ଶୋ କରିବ। ଯଦି ବି ଫଟୋ ଶୋ କରୁନାହିଁ, ଆପଣଙ୍କର ଯେଉଁ UAN ନମ୍ବରଟି ଅଛି, ସେଇଟି ମହତ୍ତ୍ୱପୂର୍ଣ୍ଣ। ସେଥିରେ ଆପଣଙ୍କ ଆକାଉଣ୍ଟକୁ ପଇସା ନିଶ୍ଚୟ ଆସିବ। ଆପଣ ବ୍ୟସ୍ତ ହେବାର ନାହିଁ। ଧୀରେ ଧୀରେ ମଧ୍ୟ ସାଇଟ୍ଟି ରନିଂ କଲେ ଆପଣଙ୍କ ଫଟୋ ଶୋ କରିଯିବ। କୌଣସି ପ୍ରକାର ବ୍ୟସ୍ତ ହେବାର ବା ଚିନ୍ତା କରିବାର ପ୍ରଶ୍ନ ଉଠୁନାହିଁ। ଏବଂ ଷଷ୍ଠ କୋଶ୍ଚିନ୍ଟି ଥିଲା, ଯଦି ଆପଣଙ୍କର କୋଶ୍ଚିନ୍ ମାର୍କ ଆସୁଛି, କୋଶ୍ଚିନ୍ ମାର୍କ ସେଇ ସାଇଟ୍ ସ୍ଲୋ ଯୋଗୁଁ ହେଉଛି, ଏଥିରେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ମଧ୍ୟ ଭୋଗିବାକୁ ପଡ଼ିବ ନାହିଁ। ଏହାଟି ଧୀରେ ଧୀରେ ଏହି ପ୍ରୋବ୍ଲେମଟି ମଧ୍ୟ ସାଇଟ୍ଟି ରନିଂ କରିଗଲେ ଏହି ପ୍ରୋବ୍ଲେମଟି ମଧ୍ୟ ସଲ୍ଭ ହୋଇଯିବ। ଆପଣଙ୍କୁ ସେଥିପାଇଁ କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ। ଏବଂ ଆଉ ଯଦି କିଛି କୋଶ୍ଚିନ୍ ଆପଣଙ୍କ ମନରେ ଉଠୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଦେଇପାରିବେ। ଆପଣଙ୍କ କମେଣ୍ଟ ପଢ଼ିବାକୁ ମୁଁ ସର୍ବଦା ରେଡ଼ି ଅଛି। ଆପଣମାନଙ୍କ କମେଣ୍ଟ ହିଁ ମୋ ପାଇଁ କୋଶ୍ଚିନ୍ ଏବଂ ସେଇ କୋଶ୍ଚିନ୍ର ଆନ୍ସର୍ ମୁଁ ଦେବାକୁ ସବୁବେଳେ ରେଡ଼ି। ଆପଣମାନେ ଯେଉଁ ମାତ୍ରାରେ ମୋତେ କୋଶ୍ଚିନ୍ କହିବେ, ମୁଁ ସେଇ ମାତ୍ରାରେ ଆପଣଙ୍କ କାର୍ଯ୍ୟରେ ଲାଗି ପଡ଼ିବି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଥାସମ୍ଭବ ମୋତେ ସପୋର୍ଟ କଲେ ମୁଁ ଆପଣଙ୍କ ପାଖରେ ସମସ୍ତ ପ୍ରକାର ଓଡ଼ିଆ ରିଲେଟେଡ଼୍, ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ଏବଂ ଅର୍ଣ୍ଣିଂ ରିଲେଟେଡ଼୍ ଭିଡ଼ିଓ, ଆପଣମାନେ କେମିତି ଆପଣଙ୍କ ଫ୍ରିରେ ନିଜର ମାସିକ ରିଚାର୍ଜ ଖର୍ଚ୍ଚ ଉଠାଇ ପାରିବେ, ଏହି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରେ। ଏଥିରେ ମଧ୍ୟ ଗୋଟିଏ ଦୁଇଟି ଭିଡ଼ିଓ ଅଛି, ଦେଖିପାରିବେ। ଏବଂ ପ୍ରତିଦିନ 5ରୁ 6 ଟଙ୍କା ଖାଲି ଆପ୍ଲିକେସନ୍ ମୋବାଇଲରେ ଯଦି ଡାଉନଲୋଡ଼୍ କରି ରଖିବେ, ନିଶ୍ଚୟ ଇନକମ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଯଦି ଭଲ ଲାଗିଥିବ ଏବଂ ଚ୍ୟାନେଲଟିକୁ ଆପଣ ଥରେ ସବସ୍କ୍ରାଇବ୍ କରି ଦେଖନ୍ତୁ। ପ୍ରତିଦିନ ଆପଣଙ୍କ ପାଇଁ ଗୋଟିଏ ଗୋଟିଏ ଭିଡ଼ିଓ ମଧ୍ୟ ଦେଇ ଚାଲିବି। ଆପଣମାନେ ଯଦି ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର କରି ସପୋର୍ଟ କରିବେ, ମୁଁ ମଧ୍ୟ ଚେଷ୍ଟା କରିବି ଦିନକୁ ଦୁଇ ତିନିଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବାକୁ। ସେଇଭଳି ସପୋର୍ଟ କଲେ ମୁଁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର୍ ନିଶ୍ଚୟ ଦେଇପାରିବି।
Please support me. Thank you.